ଡିଲରମାନଙ୍କ ସମସ୍ୟାକୁ ନେଇ ଆଜି କେନ୍ଦ୍ରାପଡ଼ା ଡିଲର ସଂଘ ତରଫରୁ ପ୍ରତିବାଦ କରାଯାଇଛି। ସାଧାରଣ ବଣ୍ଟନ ବ୍ୟବସ୍ଥାରେ ଚାଉଳ ବଣ୍ଟନ କରି ପାରିଶ୍ରମିକ ପାଇନଥିବା ଅଭିଯୋଗ କରିଛି କେନ୍ଦ୍ରାପଡ଼ା ଡିଲର ସଂଘ। କୋଭିଡ ସମୟରେ 28 ମାସର ଚାଉଳ ଓ ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନର ବାକି ପଡ଼ିଥିବା ପାରିଶ୍ରମିକ ଦାବି କରି ଆଜି ଜିଲ୍ଲାର ଡିଲର ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ମୋଟ 34 ମାସରୁ ମାତ୍ର 6 ମାସର ପାରିଶ୍ରମିକ ସରକାର ପ୍ରଦାନ କରାଯାଇଛି ବୋଲି କହିଛନ୍ତି ଡିଲରମାନେ। ତେବେ ପ୍ରତି କ୍ୱିଣ୍ଟାଲ 70 ଟଙ୍କା ହିସାବରେ ବକେୟା ପାରିଶ୍ରମିକ ଦାବି କରିବା ସହିତ ବିତରଣରେ ଅନ୍ୟାନ୍ୟ ଆନୁଷଙ୍ଗିକ ଖର୍ଚ୍ଚ ଯଥା ଘର ଭଡ଼ା, ଶ୍ରମିକ ମଜୁରୀ ଓ ମେସିନ୍ ରିଚାର୍ଜ ଖର୍ଚ୍ଚ ପ୍ରଭୃତି ସଂଘ ଦାବି କରିଛି ଡିଲର ସଂଘ। ସଂଘର ସଦସ୍ୟମାନେ ଗରାପୁର ଛକରୁ ଏକ ବିରାଟ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଦାବି ପୂରଣ ପାଇଁ ନାରାବାଜି ଦେବା ସହିତ ଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରିଥିଲେ। ତୁରନ୍ତ ଦାବି ପୂରଣ ନହେଲେ ସଂଘ ଆନ୍ଦୋଳନକୁ ଓହ୍ଲାଇବା ସହିତ ସରକାରଙ୍କୁ ରାସନ ସାମଗ୍ରୀ ବାଣ୍ଟିବାରେ ଅସହଯୋଗ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଆଜ୍ଞା, ନାଁଟା ସୁଭାଷ ଚନ୍ଦ୍ର ବରାଳ, ଢୋଲ ପଞ୍ଚାୟତ। ଆସିଛି ଆମେ 28 ମାସ ହେବ। ଆମେ ଯେଉଁ ରିଟେଲର ମାନେ କରୋନା ସମୟରୁ 22 ମାସ, ଏବେ 6 ମାସ ସେମାନେ ଖଟିଛନ୍ତି। ତାଙ୍କ ଘର ବର୍ତ୍ତମାନ ଚୁଲି ଜଳୁନି, ପିଲା ଛୁଆ ବର୍ତ୍ତମାନ ଉପାସରେ ରହିଲେଣି। ଆମେ 28 ମାସର ଅନୁଦାନ ଏପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ପାଖରୁ ପାଇପାରୁନାହୁଁ। ସେ କଥା କ'ଣ ସରକାର ବନ୍ଦ କରିଦିଏ, ଆମେ ସରକାର କଥା କେମିତି କହିପାରିବୁ? ଆମେ ତ ପାଇପାରୁନୁ ବୋଲିକି କଲେକ୍ଟରଙ୍କ ପାଖରେ ବର୍ତ୍ତମାନ ଆମେ ଅଭିଯୋଗ କରିବାକୁ ଆଇଛୁ, ଆମ ବାକିଆ ପାଉଣା ଆମକୁ ପ୍ରଦାନ କରାଯାଉ।
ଯଦି ଆପଣଙ୍କ ଦାବି ଆଗାମୀ ଦିନ ପୂରଣ ହୁଏ, ସଂଘ କ'ଣ କରିବ?
ସଂଘ ସାରା ଭାରତୀୟ ସ୍ତରରେ ବର୍ତ୍ତମାନ ଅନଶନ କରିବ, ଧର୍ମଘଟ କରିବ, ଆଇନ କାନୁନ ବାଟକୁ ଯିବେ। ଆମର ତ ପେଟ ପଡ଼ିଯାଉଛି, ଆମେ ଖାଇବାକୁ ପାଉନୁ। କୌଣସି ପରିସ୍ଥିତିରେ ଆମେ ସମ୍ମୁଖୀନ ହେବା ପାଇଁ ଆମେ ପ୍ରସ୍ତୁତ ଅଛୁ, ସଂଘ ବର୍ତ୍ତମାନ ପ୍ରସ୍ତୁତ ଅଛି।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ହେଉଛି ପୀତାମ୍ବର ନାୟକ, ଡେରାସୋଲ ବ୍ଲକ ରିଟେଲର।
କ'ଣ ଆପଣଙ୍କର ଦାବି ରହିଛି? ଏତେ ସଂଖ୍ୟାରେ ଆଜି ଡିଲର ଜିଲ୍ଲାପାଳଙ୍କ ଅଫିସ ଆସିଛନ୍ତି।
ଆମ ଆଜି 2.5 ବର୍ଷ 3 ବର୍ଷ ହେଲା ଆମେ ଖଟୁଛୁ, କିନ୍ତୁ ଆମର ଯେଉଁ ଫ୍ରି ପଇସା ଆମକୁ ଗଭର୍ଣ୍ଣମେଣ୍ଟ ଦେଉନି। ସେଇଥିପାଇଁ ଆମେ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ତେଣୁ ଆମେ ଆସିଛୁ ସରକାର ମହୋଦୟଙ୍କ ପାଖରେ ଆମେ ଆପତ୍ତି ଜଣାଇବାକୁ।
ଏ ଯୋଉ ଫ୍ରି ଚାଉଳ କହୁଛନ୍ତି, ଏ ଯୋଉ ଫ୍ରି ଚାଉଳ ବାଣ୍ଟିଲେ, ସେଥିପାଇଁ ପାରିଶ୍ରମିକ ଆପଣଙ୍କର ଆବଶ୍ୟକତା?
ଆବଶ୍ୟକ।
କେତେ ମାସର ବାଣ୍ଟିଲେ?
28 ମାସର।
କ'ଣ କ'ଣ ସବୁ ତା ଭିତରେ ରହିଛି?
କେବଳ ଚାଉଳ ଗହମ ଦେଇଥିଲୁ।
ଏଲଇଡି ବଲ୍ କଥା ମଧ୍ୟ।
ହଁ, ସେ ଦିଆହେଇଥିଲା, ସେ ଆଗରୁ ତ ଦିଆହେଇଥିଲା। ଆଉ
28 ମାସର କିଛି ବି ପାଇନାହାନ୍ତି?
ନାଇଁ, 6 ମାସ କେବଳ ଆମେ ପାଇଛୁ।
ସରକାର
ପାଇଛୁ ଆମେ।
କିଏ ଦଉନି? କେନ୍ଦ୍ର ଦଉନି ନା ରାଜ୍ୟ ଦଉନି?
ଆମେ ସେ କଥା ଆମେ କେମିତି ଜାଣିଲୁ? ବର୍ତ୍ତମାନ ରାଜ୍ୟ ଆମକୁ ଦେବେ ନା ଆଉ କେନ୍ଦ୍ର ଦେବେ ରାଜ୍ୟକୁ?
ଯଦି ଆଗାମୀ ଦିନରେ ଆପଣଙ୍କର ଦାବି ପୂରଣ ନ ହୁଏ, ସଂଘ କ'ଣ ନିଷ୍ପତ୍ତି ନେବ?
ଧର୍ମ କରାଯିବ, ଦେଖ, ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନିର୍ଜଳ ଉପବାସ କରି ଆମେ ଏଠି ବସିବୁ।
ମୋ ନାଁ ସୁନାକର ସୁତାର, ଇନ୍ଦୁପୁର ପଞ୍ଚାୟତର ରିଟେଲର ଅଛି।
ଆଜ୍ଞା, କ'ଣ ଆପଣଙ୍କର ଦାବି ଅଛି ଜିଲ୍ଲାପାଳ ଅଫିସ ଆସିଛନ୍ତି?
କୋଭିଡ଼ ସମୟରେ 28 ମାସର ଚାଉଳ ଆମେ ଘରେ ଘରେ ନେଇକି ବାଣ୍ଟିଥିଲୁ। ତା'ର ପାରିଶ୍ରମିକ ଆମେ ଏପର୍ଯ୍ୟନ୍ତ ପାଇନାହୁଁ।
ସରକାର କହିଥିଲେ କୋଭିଡ ଚାଉଳ ବାଣ୍ଟିଲେ ଆପଣ ପରିଶ୍ରମିକ ପାଇବେ ବୋଲି।
ହଁ, 70 ଟଙ୍କା ଦେବେ ବୋଲିକି ଆମକୁ ପ୍ରତିଶ୍ରୁତି ଦେଇଥିଲେ।
ଆଚ୍ଛା, କିଏ ଦଉନି ବୋଲି ଭାବୁଛନ୍ତି, କେନ୍ଦ୍ର ନା ରାଜ୍ୟ?
କେନ୍ଦ୍ର ସରକାର ଦେଇଛନ୍ତି, ରାଜ୍ୟ ସରକାର ଆମକୁ ପଇସା ଦେଇନାହାନ୍ତି ଏପର୍ଯ୍ୟନ୍ତ। ପଇସା ରାଜ୍ୟ ସରକାର ରଖିଛନ୍ତି।
ଆପଣଙ୍କ ପାରିଶ୍ରମିକ ଯଦି ନ ମିଳେ, ସଂଘ ଆଗାମୀ ଦିନରେ କ'ଣ ନିଷ୍ପତ୍ତି ନେବ?
ଆମେ ସଂଘ ନିଷ୍ପତ୍ତି ନେବ ଯେ ମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ପଇସା ନ ମିଳିବା ପର୍ଯ୍ୟନ୍ତ ଆମେ ଚାଉଳ ବାଣ୍ଟିବୁ ନାହିଁ।
ଆପଣ ଦୀର୍ଘ ଦିନ ଧରି ନୀରବ ଥିଲେ କାହିଁକି? ଆଜି ଯାକ ମିଳିନଥିଲା, ସେ ବାବଦରେ ଆପଣ ଆଗରୁ କେବେ ଜଣେଇଛନ୍ତି କି ସରକାରଙ୍କୁ?
ଆମେ 6 ମାସ ପାଇଥିଲୁ। ନା, 34 ମାସର କୋଭିଡ଼ ଚାଉଳ ଥିଲା, ଆମେ 6 ମାସର ପାଇଥିଲୁ। ଆଉ 28 ମାସର ଆମକୁ କହିଥିଲେ ଜୁଲାଇ ନା ମେ ମାସରେ ପାଇବୁ।
ସେଇ ପ୍ରତିଶ୍ରୁତି କିଏ ଦେଇଥିଲେ?
ମାନେ ଆମର ବ୍ଲକରେ ଜିଲ୍ଲା ପ୍ରଶାସନ ଦେଇଥିଲା।
ଜିଲ୍ଲା ପ୍ରଶାସନ ଦେଇଛି।
ବର୍ତ୍ତମାନ କାହିଁକି ଦେଲେନି? କ'ଣ କହୁଛନ୍ତି?
କ'ଣ କହିଲେ?
ଏବେ କାହିଁକି ଦଉନାହାନ୍ତି?
ଏବେ ଦେଉନାହାନ୍ତି, ସେ କଥା ଆମେ କହିପାରିବୁନୁ। ଆମେ ସେଥିପାଇଁ ମାନେ ଆନ୍ଦୋଳନକୁ ଓହ୍ଲେଇଛୁ ଆଉ ଜିଲ୍ଲା ପ୍ରଶାସନକୁ ମାନେ କଲେକ୍ଟର ମହାଶୟଙ୍କୁ ଦାବୀପତ୍ର ଆଜି ଦାଖଲ କରିବୁ। ଆମେ ପା କହିଲୁ ଚାଉଳ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉଠେଇବୁନୁ, ବନ୍ଦ ରଖିବୁ।
କିଏ ଆପଣଙ୍କ ପରିଚୟ ଦେଲେ?
ଆଜ୍ଞା, ମୋ ନାଁ ହେଉଛି ରଶ୍ମିତା ପଣ୍ଡା, ପତିତପାବନ SHG ଜଅଁରାରୁ ଆମେ କହୁଛୁ, ମହାକାଳପଡ଼ା ବ୍ଲକ।
ଆଜ୍ଞା, କ'ଣ ଆପଣଙ୍କର ଦାବି ରହିଛି? ଆଜି ଜିଲ୍ଲାପାଳ ଅଫିସ ଆସି ଦାବୀପତ୍ର ଦେଉଛନ୍ତି।
ଆମର ଆଜ୍ଞା 28 ମାସର ଯେଉଁ ଦେଉଛୁ ଫ୍ରି ଚାଉଳଟା ବଣ୍ଟା ହେଉଛି, ତାର ପାରିଶ୍ରମିକ ମୂଲ୍ୟ କିଛି ପାଇପାରୁନୁ। ତାପରେ କରୋନା ସମୟରେ ଆମେ ଯେଉଁ ସବୁ ବାଣ୍ଟିଥିଲୁ ଚାଉଳ, ତାର ବି କିଛି ପାରିଶ୍ରମିକ ଆମେ ପାଇପାରୁନୁ। ସେଥିପାଇଁ ଆମେ ଅଭିଯୋଗ କରିବାକୁ ଏଠିକି ଆସିଛୁ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମର ପାରିଶ୍ରମିକ ଉଚିତ ମୂଲ୍ୟ ଆମେ ପାଇଲେ ଆମେ ଟିକେ ଆମ ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଆମେ ସରକାରଙ୍କ ପାଖରେ ଅନୁରୋଧ କରିବାକୁ ଆସିଛୁ।
ଯଦି ଆପଣଙ୍କ ଦାବି ପୂରଣ ନୁହେଁ, ସଂଘ କ'ଣ ନିଷ୍ପତ୍ତି ନେବ ଆଗାମୀ ଦିନରେ?
ଆମେ ସରକାରଙ୍କ ବିରୁଦ୍ଧରେ ଅନଶନ କରିବାକୁ ନିଷ୍ପତ୍ତି ନେଇଛୁ।
କିଏ ଦଉନି ବୋଲି ଆପଣ ଭାବୁଛନ୍ତି, ରାଜ୍ୟ ନା କେନ୍ଦ୍ର?
ରାଜ୍ୟ ସରକାର ଦେଉନି ଆମକୁ, କେନ୍ଦ୍ର ଦେଇ ଦେଇଛି ନା।
କେନ୍ଦ୍ର ରାଜ୍ୟ ଦଉନାହାନ୍ତି? ତାହେଲେ କ'ଣ ବାର୍ତ୍ତା ରଖିବେ ମୁଖ୍ୟମନ୍ତ୍ରୀଙ୍କ ପାଇଁ, କ'ଣ ମାନେ ଅଭିଯୋଗ କରିବେ?
ମୁଖ୍ୟମନ୍ତ୍ରୀ ଆମର ଏଇ ଅଭିଯୋଗଟା ପୂରଣ ନ କଲେ ଆମେ ଆନ୍ଦୋଳନ କରିବାକୁ ଆଗକୁ ବାହାରିବୁ। ଆଉ ସମସ୍ତେ ଆନ୍ଦୋଳନ କରି ମାନେ କଲେକ୍ଟର ଅଫିସ୍ ପାଖରେ ବସିବୁ, ଆଗକୁ ବି ଯିବାକୁ ମାନେ ନବୀନ ନିବାସ ପାଖକୁ ଯିବାକୁ ଚେଷ୍ଟା କରିବୁ।
ଆଜ୍ଞା, ମୋ ନାଁ ପ୍ରଦୀପ କୁମାର ଦାସ, ରିଟେଲର, ରାଜନଗର ବ୍ଲକ, ଘର ଡାଙ୍ଗମାଳ।
ଆପଣଙ୍କ ନାଁଟା କୁହନ୍ତୁ। ଘର କୋଉଠି? ଆଜ୍ଞା, ଆପଣ ଯୋଉ ଆଜି ଆସିଛନ୍ତି, ଦାବି ନେଇକି ଆସିଛନ୍ତି, କ'ଣ କ'ଣ ଦାବି ନେଇକି?
ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର କୋଭିଡ଼ 2019ରେ ଆମେ 28 ମାସ କାଳ ଫ୍ରି ଚାଉଳ ଯେଉଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ ଦିଆଯାଇଥିଲା, ଆମର ଯେଉଁ କମିଶନ ପଇସା ଅଦ୍ୟାବଧି ପାଇପାରିନାହୁଁ। ପ୍ରଥମର ସେଇଟା ପ୍ରଥମ ଉଦ୍ଦେଶ୍ୟ। ଦ୍ୱିତୀୟରେ ମେସିନ୍ ଖର୍ଚ୍ଚ, ତୃତୀୟରେ LED bulb ଲୋକଙ୍କୁ ବାଣ୍ଟିଥିଲୁ। ଏଇ ପ୍ରକାର ଦାବି ନେଇକି ଆମେ ଆଜି ଜିଲ୍ଲାପାଳଙ୍କ ଅଫିସକି ଆସିଛୁ। ଆଜ୍ଞା, ଏବେ ଯେଉଁ ସେକେଣ୍ଡ ବାଣ୍ଟିବା କଥା ବର୍ଷକର ଡିକ୍ଲେୟାର କରିଥିଲେ, ଅଲରେଡ଼ି 6 ମାସ ହେଲା ଆମେ ସେ ଚାଉଳ ମାଗଣା ବାଣ୍ଟି ଦେଇଛୁ। ତେଣୁ ଏପର୍ଯ୍ୟନ୍ତ ବି ଅଦ୍ୟାବଧି ସେ ପଇସା ଆମେ ପାଇନୁ।
କିଏ ଦଉନି, କେନ୍ଦ୍ର ଦଉନି ନା ରାଜ୍ୟ ଦଉନି?
କେନ୍ଦ୍ର ଦେଇଦେଇଛି, ଅଲରେଡ଼ି ଦେଇଦେଇଛି। ରାଜ୍ୟ ସରକାରଙ୍କ ପାଖରେ ସେ ପଇସାଟା ଅଛି। ସେ ପଇସାଟା କେଉଁ ବିଭାଗର ଅଛି, କ'ଣ ପାଇଁ ପଡ଼ି ରହିଛି, ଆମେ ବି ଏପର୍ଯ୍ୟନ୍ତ ନାହିଁ। ଆମେ ହକ୍ ଖଟିଛୁ, ଆମେ ମାଗୁନାହୁଁ, ଭିକ ମାଗୁନାହୁଁ, ହକ୍ ଖଟିଛୁ। ପେଟ ପାଟଣା କଥା ଏଟା, ଆମ ପରିବାର ଉପାସ ରହିଲେଣି। ଆମେ ଲୋକଙ୍କୁ ମାଗଣା ସେଇ ଟଙ୍କାକିଆ ଚାଉଳ ନେଇ ଆପଣମାନେ ଭୋଟ କଲେକ୍ସନ୍ କରୁଛନ୍ତି। ଆମେ MLA election ବି ଆପଣମାନଙ୍କୁ ସାହାଯ୍ୟ କରୁଛୁ, ପଞ୍ଚାୟତ ଇଲେକ୍ସନରେ ବି ସାହାଯ୍ୟ କରୁଛୁ, ତଥାପି ଆମ ପ୍ରତି ଏତେ ଦୟନୀୟ ଅବସ୍ଥା କ'ଣ ପାଇଁ?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।